Welcome back to my YouTube channel Digi Learner. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଲେସନରେ ପଢ଼ିବା significance of study of public administration for Odia medium student, ଯେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଯିଏ ଲୋକ ପ୍ରଶାସନର ଉପାଦେୟତା, ସିଗ୍ନିଫିକେନ୍ସ କ'ଣ ଅଛି, ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ଆଜି ଆମେ ଆଜିର ଲେସନରେ ପଢ଼ିବା, ଯାହାକି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ଥାର୍ଡ଼ ସେମିଷ୍ଟାର ପେପର 6ରେ ଏହା ପଢ଼ାଯାଏ। ଆଜିର ସେ ବିଷୟ ପଢ଼ିବା। Now we shall discuss about significance or importance of the study of public administration. ଜନସାଧାରଣଙ୍କର ଜୀବନ ଜୀବିକାରେ ଲୋକ ପ୍ରଶାସନ ଗୁରୁତ୍ୱ ବହନ କରିଥାଏ। ଆଧୁନିକ ସମାଜରେ ବ୍ୟାପକ ଭାବରେ ବିସ୍ତାରିତ ହୋଇଛି ଓ ପ୍ରଭାବିତ କରିଛି ଲୋକ ପ୍ରଶାସନ। ମାନବ ଜୀବନର ପ୍ରତ୍ୟେକ ପଦକ୍ଷେପରେ ପ୍ରଶାସନ ଆଶାବାଦୀ ରୂପେ ଉଭା ହୋଇଛି। ଆଜି ପ୍ରଶାସନ ଜନସାଧାରଣଙ୍କର, ଲୋକମାନଙ୍କର ଘର ସାମ୍ନାରେ ପହଞ୍ଚୁଛି, ଘରେ ପହଞ୍ଚୁଛି ପ୍ରଶାସନ। ପ୍ରଶାସନ ଲୋକାଭିମୁଖୀ ହୋଇଛି। ଲୋକ ପ୍ରଶାସନ ବା ପବ୍ଲିକ ଆଡ଼ମିନିଷ୍ଟ୍ରେସନ ସାମାଜିକ ଜୀବନର ଦୈନନ୍ଦିନ ଆବଶ୍ୟକତା ଠାରୁ ଆରମ୍ଭ କରି ରାଷ୍ଟ୍ରର ବିଶାଳ କାର୍ଯ୍ୟ ସମାହିତ ଓ ସମାଧାନ କରିବାରେ ଲୋକ ପ୍ରଶାସନ ଗୁରୁତ୍ୱ ଉପଲବ୍ଧ କରାଯାଏ। ତେଣୁ ଏହାର ପ୍ରଭାବ ନାଗରିକଙ୍କ ଉପରେ ପଡ଼ିଥାଏ। ଲୋକ ପ୍ରଶାସନ ଅଧ୍ୟୟନର ଗୁରୁତ୍ୱ ଓ ଏହାର ବିକାଶ କାରଣ ଗୁଡ଼ିକ ଆମେ ନିମ୍ନରେ କେତେ ଗୁଡ଼ିଏ ପଏଣ୍ଟରେ ବର୍ଣ୍ଣନା କରିବା, ଆଲୋଚନା କରିବା ଯେ କାହିଁକି ଲୋକ ପ୍ରଶାସନର ଗୁରୁତ୍ୱ ବୃଦ୍ଧି ପାଇଛି, ତା'ର ଉପାଦେୟତା କ'ଣ ରହିଛି, ସେ ଜିନିଷ ଆମେ ବର୍ତ୍ତମାନ ଅଧ୍ୟୟନ କରିବା। ପ୍ରଥମତଃ ରେପିଡ଼ ଗ୍ରୋଥ୍ ଅଫ୍ ପପୁଲେସନ୍। ଯେହେତୁ ଭାରତର ଜନସଂଖ୍ୟା ବୃଦ୍ଧି ପାଇଛି, ତେଣୁ ଜନସଂଖ୍ୟା ବୃଦ୍ଧି ପାଇବା ହେତୁ ଲୋକ ପ୍ରଶାସନର ଗୁରୁତ୍ୱ ଏବଂ ଉପାଦେୟତା ମଧ୍ୟ ବୃଦ୍ଧି ପାଇଛି। ସେ ଅନୁସାରେ ଜନସଂଖ୍ୟା ବୃଦ୍ଧି ବିଭିନ୍ନ ସମସ୍ୟାକୁ ସୃଷ୍ଟି କରିଥାଏ। ପ୍ରତ୍ୟେକ ଲୋକର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ଗମନାଗମନ, ସୁରକ୍ଷା। ଏ ସମସ୍ତ ଜିନିଷ ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା। ଏହା ରାଷ୍ଟ୍ର ପରିପୂରଣ କରେ ଏବଂ ଏହା ପରିପୂରଣ କରିବା ସମ୍ପର୍କରେ ରାଷ୍ଟ୍ରର ମୁଣ୍ଡବିନ୍ଧା ଦେଖାଯାଇଥାଏ। ତେଣୁ ଏ ସମସ୍ତ ଜିନିଷ ରାଷ୍ଟ୍ର ଜନସାଧାରଣଙ୍କୁ ପ୍ରଦାନ କରିବା ପାଇଁ ଲୋକ ପ୍ରଶାସନର ସାହାଯ୍ୟ ନେଇଥାଏ ବା ପ୍ରଶାସନର ସାହାଯ୍ୟ ନେଇଥାଏ। ପ୍ରଶାସନର ଦକ୍ଷତା ପ୍ରକାରେ ଜନସାଧାରଣଙ୍କ ଠାରେ ଏହି ଦ୍ରବ୍ୟ ସହଜରେ ପହଞ୍ଚିପାରେ। ଲୋକ ପ୍ରଶାସନ ବିଭିନ୍ନ ସମସ୍ୟାର କାରଣ ଉଦ୍ଘାଟନ କରି ଏହାର ନିରାକରଣ କରିପାରିଲେ ଅର୍ଥନୈତିକ ବିକାଶ ପରିବର୍ତ୍ତିତ ହେବା ସଙ୍ଗେ ସଙ୍ଗେ ସାମାଜିକ ସଂହତି ପ୍ରତିଷ୍ଠା ହୋଇପାରିବ। ଦ୍ୱିତୀୟତଃ ଶିଳ୍ପ ବିପ୍ଳବ। କୃଷିଭିତ୍ତିକ ସମାଜ କ୍ରମଶଃ ନିଜର ଅର୍ଥନୈତିକ ଚାହିଦା ପରିପୂରଣ ପାଇଁ ଶିଳ୍ପ ବିକାଶ ଆଡ଼କୁ ଆକର୍ଷିତ ହୋଇଛି। ପ୍ରଥମତଃ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଏବଂ ପରେ ପରେ ଭାରୀ ଶିଳ୍ପର ବିକାଶ ଯୋଗୁଁ ଦ୍ରୁତ ପ୍ରଶାସନିକ ନିୟନ୍ତ୍ରଣର ଆବଶ୍ୟକତା ଅନୁଭବ କରାଯାଇଛି। ଅର୍ବାନାଇଜେସନ୍, ମଡ଼ର୍ଣ୍ଣାଇଜେସନ୍, ସହରୀକରଣ, ଆଧୁନିକରଣ ଜୀବନଯାପନ ମଣିଷ ସଭ୍ୟତାକୁ ବସ୍ତୁବାଦ ତଥା ଭୋଗବିଳାସ ଆଡ଼କୁ ଟାଣି ନେବା ଦ୍ୱାରା ମନୁଷ୍ୟର ଆବଶ୍ୟକତା ବହୁ ଗୁଣିତ ହୋଇଯାଇଛି। ଏତଦ୍ ବ୍ୟତୀତ ସୋସିଆଲାଇଜେସନ୍, ସାମାଜିକରଣ ପ୍ରଣାଳୀ ଅବକ୍ଷୟ ହେବା ଦ୍ୱାରା ସ୍ୱାର୍ଥକେନ୍ଦ୍ରିକ ସମାଜ ଗଢ଼ି ଉଠିଛି। ତେଣୁ ଏ ସମସ୍ତ ସମସ୍ୟାର ସମାଧାନ ଲୋକ ପ୍ରଶାସନ ଦ୍ୱାରା ହୋଇଥାଏ ବା ସରକାରୀ ପ୍ରଶାସନ ଦ୍ୱାରା ହୋଇଥାଏ। ତେଣୁ ଯେତେ ସମସ୍ୟା ବୃଦ୍ଧି ହେଉଛି ଶିଳ୍ପ ବିପ୍ଳବ ଦ୍ୱାରା ହେତୁ, ସହରୀକରଣ ହେତୁ, ଆଧୁନିକରଣ ହେତୁ, ସାମାଜିକରଣ ହେତୁ, ସେହି ପରିମାଣରେ ଲୋକ ପ୍ରଶାସନ, ସରକାରୀ ପ୍ରଶାସନର ଆବଶ୍ୟକତା ବୃଦ୍ଧି ପାଉଛି, ଉପାଦେୟତା ବୃଦ୍ଧି ପାଉଛି। ଚୋରି, ନରହତ୍ୟା, ଅପରାଧ, ବ୍ୟଭିଚାର ବୃଦ୍ଧି ହେବା ଦ୍ୱାରା ପ୍ରଶାସନ ଭୂମିକା ମଧ୍ୟ ବୃଦ୍ଧି ପାଉଛି। ଆଜି ଯେଉଁ ମହାମାରୀ ସୃଷ୍ଟି ହେଉଛି, ଯେଉଁ ମହାମାରୀ ସୃଷ୍ଟି ହେଉଛି, ଯେଉଁ କରୋନା, ତାକୁ ମୁକାବିଲା କରିବା ପାଇଁ ଆଜି ଲୋକ ପ୍ରଶାସନ ଭୂମିକା ମଧ୍ୟ ପ୍ରଶଂସନୀୟ। ଲୋକ ପ୍ରଶାସନର ସୁଚିତ ପରିଚାଳନା, ଉଚିତ ପଦକ୍ଷେପ ଯୋଗୁଁ ଏସବୁ ଦୈବୀ ଦୁର୍ବିପାକ ବା ଡିଜାଷ୍ଟର ଗୁଡ଼ିକ ମଧ୍ୟ ବହୁ ପରିମାଣରେ ସମାଧାନ ସୃଷ୍ଟି ହେଉଛି। ସାମାଜିକ ଶୃଙ୍ଖଳା, ନ୍ୟାୟ ପ୍ରତିଷ୍ଠା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ସୁବିଧା ପ୍ରତିଷ୍ଠା କରିବା ପ୍ରଶାସନ ଗୁରୁ ଦାୟିତ୍ୱ ଅଟେ। ତେଣୁ ଶ୍ରମିକ ସଂଗଠନ, ବସ୍ତି ବାସିନ୍ଦା, ଅସ୍ୱାସ୍ଥ୍ୟକର ପରିବେଶରେ ବାସ, ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ଶିକ୍ଷାର ପ୍ରସାର, ଏ ସମସ୍ତ ମାନବ ସମ୍ବଳ ଏକାନ୍ତ ଆବଶ୍ୟକ ରହିଛି। ଶିଳ୍ପର ବିକାଶ ଏବଂ ସମାଜ ସ୍ଥିରତା ମଧ୍ୟରେ ସମନ୍ୱୟ ସନ୍ତୁଳନ ପ୍ରତିଷ୍ଠା କରାଯାଇପାରିଲେ ଲୋକ ପ୍ରଶାସନ କାର୍ଯ୍ୟ ପ୍ରଶଂସନୀୟ ହୋଇପାରିବ। ନେକ୍ସଟ ହେଉଛି ବୈଜ୍ଞାନିକ ଓ କାରିଗରୀ କୌଶଳର ଉନ୍ନତ, ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ। ବୈଜ୍ଞାନିକ କାରିଗରୀ କୌଶଳର ଉନ୍ନତ ହେତୁ ମଧ୍ୟ ଲୋକ ପ୍ରଶାସନର ଉପାଦେୟତା, ଆବଶ୍ୟକତା ବୃଦ୍ଧି ପାଉଛି। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ଶିଳ୍ପୀକରଣ, ସହରୀକରଣ ଅଭିବୃଦ୍ଧି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଜୀବନର ଗତି ପ୍ରବାହକୁ ଦ୍ରୁତତର କରାଯାଉଛି। ଏଥିପାଇଁ ଯୋଗାଯୋଗ, ଗମନାଗମନର ପାରମ୍ପରିକ ପଦ୍ଧତିକୁ ପରିତ୍ୟାଗ କରି ଦ୍ରୁତ ରେଳ ସେବା, ଆକାଶ ସେବା, କମ୍ପ୍ୟୁଟର, ଇଣ୍ଟରନେଟ୍, ବୈଦ୍ୟୁତିକ ଗଣମାଧ୍ୟମ ସାହାଯ୍ୟ ନିଆଯାଇ ପ୍ରଶାସନ କାର୍ଯ୍ୟକୁ ଚଳଚଞ୍ଚଳ କରାଯାଉଛି। ବର୍ତ୍ତମାନ e governance, e admission, video conference, e registration, ସୂଚନା ଅଧିକାର, ଇ ଆଟେଣ୍ଡାନ୍ସ ମାଧ୍ୟମରେ କର୍ମଚାରୀମାନଙ୍କୁ ନିୟନ୍ତ୍ରିତ, ଶୃଙ୍ଖଳିତ, ଉତ୍ତରଦାୟୀ, ନୈତିକତା ସମ୍ପନ୍ନ, ଗୁଣସମ୍ପନ୍ନ, ସ୍ୱଚ୍ଛ ହେବା ପାଇଁ ଏକ ପ୍ରକାର ଉତ୍ତମ ପରିବେଶ ପ୍ରଦାନ କରାଯାଉଛି। ଏହାଦ୍ୱାରା ମଧ୍ୟ ଲୋକ ପ୍ରଶାସନ ଗୁରୁତ୍ୱ ବୃଦ୍ଧି ପାଉଛି। ଇକୋନୋମିକ୍ ପ୍ଲାନିଂ, ଅର୍ଥନୈତିକ ଯୋଜନା। ପ୍ରଶାସନ ହିଁ କେବଳ ଆର୍ଥିକ ସମ୍ବଳ ବା ରାଜସ୍ୱ ସଂଗ୍ରହ କରିପାରିବ। ଏହାକୁ ସଠିକ୍ ସ୍ୱଚ୍ଛ ଭାବରେ ବିନିଯୋଗ କରିପାରିବ। ଅର୍ଥନୈତିକ ଯୋଜନା, ଏହାର କାର୍ଯ୍ୟକାରିତା ତଥା ସଫଳତା ପ୍ରଶାସନ ଉପରେ ନିର୍ଭର କରେ। ଜଗତୀକରଣ ଯୁଗରେ ଘରୋଇକରଣ, ଉଦାରୀକରଣ ନୀତିର ସଠିକ୍ ପ୍ରୟୋଗ ପ୍ରଶାସନ ଗୁରୁତ୍ୱକୁ ବୃଦ୍ଧିପ୍ରାପ୍ତ କରାଇଥାଏ। ତେଣୁ ଆଧୁନିକ ରାଷ୍ଟ୍ରମାନେ ବିଭିନ୍ନ ଯୋଜନା ମାଧ୍ୟମରେ ଦକ୍ଷତା ସହିତ ସଂଗୃହୀତ ଅର୍ଥ ବା ଋଣ ଆକାରରେ ଆସୁଥିବା ଅର୍ଥର ଉପଯୋଗ କରି ଦେଶର ବିକାଶରେ ଗୋଟିଏ ଗୋଟିଏ ପାହାଚ ଯୋଡ଼ି ଯୋଡ଼ି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏହା ମଧ୍ୟ ଲୋକ ପ୍ରଶାସନର ଗୁରୁତ୍ୱ ବୃଦ୍ଧି ପାଉଛି। ତାପରେ natural calamities or natural disaster ବା ନ୍ୟାଚୁରାଲ ପ୍ୟାଣ୍ଡାମିକ୍ ବା ଦୈବୀ ଦୁର୍ବିପାକ। ମନୁଷ୍ୟକୁ ମନୁଷ୍ୟ ଯେତେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲେ ମଧ୍ୟ ପ୍ରକୃତିର ତାଣ୍ଡବ ତଥା କରାଳ ବିଭୀଷିକା ସମଗ୍ର ଶିକ୍ଷିତ କୁଶଳୀ ମାନବ ସମାଜକୁ ସ୍ତବ୍ଧ, ଭୀତତ୍ରସ୍ତ, ନୀରବ, ବାକରୁଦ୍ଧ କରିଥାଏ। ଆଜି ଯେଉଁ ମହାମାରୀ, ବିଶ୍ୱ ମହାମାରୀ ସୃଷ୍ଟି ହେଇଛି, କରୋନା ମହାମାରୀ, ତାକୁ ନେଇ ଆଜି ସମଗ୍ର ମାନବ ସମାଜ ପରାଜୟ ସ୍ୱୀକାର କରୁଛି। ଏଇ ଯେଉଁ ପ୍ରକୃତିର ତାଣ୍ଡବ ଲୀଳା ଯୋଗୁଁ ମଧ୍ୟ ଲୋକ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବୃଦ୍ଧି ପାଇଛି ଏବଂ ପ୍ରକୃତିର ଆଗ୍ରାକୃତି ତଥା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଭୂସ୍ଖଳନ, ତୁଷାରପାତ, ସୁନାମି ଏବଂ ପ୍ୟାଣ୍ଡାମିକ୍ ସିଚୁଏସନ୍ ଯଥା ବିଭିନ୍ନ ରୋଗ ବ୍ୟାଧି ଅହଙ୍କାରୀ ମନୁଷ୍ୟକୁ ଶକ୍ତିହୀନ କରିଦିଏ। ଏ କ୍ଷେତ୍ରରେ ପ୍ରଶାସନ ନିଜ ମୁଣ୍ଡକୁ ଗୁରୁଦାୟିତ୍ୱ ଟେକି ନେଇ ଯାହାର କେହି ନାହିଁ ତାର ପ୍ରଶାସନ ଅଛି ବୋଲି ଦୃଢ଼ କଣ୍ଠରେ ଘୋଷଣା କରେ, ସାହାଯ୍ୟର ହାତ ବଢ଼ାଏ। ତେଣୁ ଯେତେବେଳେ ନିଡ଼ି ପିପୁଲ ପାଖରେ ବା ଆବଶ୍ୟକତା ଥାଏ ଜନସାଧାରଣ ପାଇଁ, ପ୍ରଶାସନ ସାହାଯ୍ୟ କରିବା ପାଇଁ ପ୍ରଶାସନର କର୍ତ୍ତୃତ୍ୱ ବୃଦ୍ଧି ପାଇଥାଏ। ପ୍ରଶାସନର ସାହାଯ୍ୟର ହାତ ଜନସାଧାରଣ ବଢ଼ିଥାନ୍ତି। ପ୍ରଶାସନ ବ୍ୟତୀତ ଏସବୁ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ଲୋକ ପ୍ରଶାସନ ଗୁରୁତ୍ୱ ବୃଦ୍ଧି ପାଇଥାଏ ଦୈବୀ ଦୁର୍ବିପାକ ସମୟରେ, ପେଣ୍ଡାମିକ୍ ସିଚୁଏସନ୍ ସମୟରେ। ନେକ୍ସଟ ହେଉଛି ଜରୁରୀ ପରିସ୍ଥିତି ଓ ଆଭ୍ୟନ୍ତରୀଣ ବିଶୃଙ୍ଖଳା। ଜରୁରୀ ପରିସ୍ଥିତି, ଏମର୍ଜେନ୍ସି ଏବଂ ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍। ଆଭ୍ୟନ୍ତରୀଣ ବିଶୃଙ୍ଖଳା ଏବଂ ଏମର୍ଜେନ୍ସି ବା ଜରୁରୀ ପରିସ୍ଥିତି ସମୟରେ ଲୋକ ପ୍ରଶାସନର ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇଯାଇଥାଏ। ସେଥିରେ ମଧ୍ୟ ଲୋକ ପ୍ରଶାସନ ଜନସାଧାରଣଙ୍କର ସମ୍ମୁଖରେ ପହଞ୍ଚି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ହାତ ପ୍ରସାରିତ କରିଥାନ୍ତି। ସାମରିକ ପ୍ରଶାସନ, ଲୋକ ପ୍ରଶାସନ ମିଳିତ ଭାବେ ଜରୁରୀ ପରିସ୍ଥିତି, ଯୁଦ୍ଧ, ବହିଃଶତ୍ରୁ ଆକ୍ରମଣ ମୁକାବିଲା କରିବା ପାଇଁ ସକ୍ଷମ ହୋଇଥାନ୍ତି। ସେହିପରି ଆଭ୍ୟନ୍ତରୀଣ ବିଶୃଙ୍ଖଳା ସମୟରେ ପୋଲିସ ପ୍ରଶାସନ, ଲୋକ ପ୍ରଶାସନ ଏବଂ ଆବଶ୍ୟକ ସ୍ଥଳେ ସାମରିକ ପ୍ରଶାସନର ମିଳିତ ପ୍ରଚେଷ୍ଟାରେ ଦେଶର ଧନ ଜୀବନରେ ସୁରକ୍ଷା ସହିତ ଏକ ଶାନ୍ତି ସ୍ଥିର ବାତାବରଣ ସୃଷ୍ଟି କରାଯାଇଥାଏ। ସାମ୍ପ୍ରଦାୟିକ ଗଣ୍ଡଗୋଳ, ଦଙ୍ଗା, ଜାତୀୟ ବିବାଦ ଭଳି ସାମାଜିକ ବିପର୍ଯ୍ୟୟ ସମୟରେ ଦେଶର ସୁରକ୍ଷା ଦାୟିତ୍ୱ ପ୍ରଶାସନ ହାତରେ ନ୍ୟସ୍ତ ଥାଏ। ସେହି ସମୟରେ ମଧ୍ୟ ଲୋକ ପ୍ରଶାସନର ବା ସରକାରୀ ପ୍ରଶାସନର ଗୁରୁତ୍ୱ ବୃଦ୍ଧି ପାଇଥାଏ। ନେକ୍ସଟ ହେଉଛି ଏମର୍ଜେନ୍ସି ଅଫ୍ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ରର ଅଭ୍ୟୁତ୍ଥାନ ବା ଉତ୍ଥାନ। ବ୍ୟକ୍ତିବାଦୀ ଏବଂ ସମାଜବାଦୀ ଚିନ୍ତାଧାରାର ସମ୍ମିଶ୍ରଣରେ ଜନମଙ୍ଗଳ ନୀତି ଜନ୍ମ ନେଇଥାଏ। ବ୍ୟକ୍ତି ସ୍ୱାଧୀନତା ସହିତ ରାଷ୍ଟ୍ରୀୟ ନିୟନ୍ତ୍ରଣ ଜନମଙ୍ଗଳ ରାଷ୍ଟ୍ରର ମୂଳମନ୍ତ୍ର ଅଟେ। ବ୍ୟକ୍ତିର କାର୍ଯ୍ୟକଳାପରେ ଯୁକ୍ତିଯୁକ୍ତ ଆଙ୍କୁଶ ସହିତ ରାଷ୍ଟ୍ରୀୟ କ୍ଷମତା ସୁନିୟନ୍ତ୍ରିତ ପ୍ରୟୋଗ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ସର୍ବବିଧ ଲୋକଙ୍କର ସର୍ବୋତ୍ତମ କଲ୍ୟାଣ ସାଧନ କରିବାକୁ ଇଚ୍ଛା କରୁଥିବା ଜନମଙ୍ଗଳ ରାଷ୍ଟ୍ର ନିଜର କାର୍ଯ୍ୟ ପରିସର ବୃଦ୍ଧି କରିବା ଦ୍ୱାରା ପ୍ରଶାସନର ବା ଲୋକ ପ୍ରଶାସନର ମଧ୍ୟ ବ୍ୟାପକ ଭାବରେ ପରିବର୍ତ୍ତିତ ହୋଇଛି। ଅର୍ଥନୈତିକ ନ୍ୟାୟ, ସାମାଜିକ ସମତା, ଦାରିଦ୍ର୍ୟ ଦୂରୀକରଣ, ଚାକିରି ସୁଯୋଗ ସୃଷ୍ଟି, ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷାର ପ୍ରସାର, ସମସ୍ତଙ୍କୁ ବାସଗୃହ ପ୍ରଦାନ ଏବଂ ସମସ୍ତଙ୍କୁ କାର୍ଯ୍ୟ କର୍ମସଂସ୍ଥାନ ଯୋଗାଇବା ଏବଂ ରୋଜଗାର ପହଞ୍ଚାଇବା, ଏସବୁ ଯେଉଁ ଜନହିତକର କାର୍ଯ୍ୟକ୍ରମ ରାଷ୍ଟ୍ର ପରିଚାଳନା କରିଥାଏ, ସେହି ରାଷ୍ଟ୍ର ଜନହିତ କାର୍ଯ୍ୟକ୍ରମ ଲୋକ ପ୍ରଶାସନ ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ଜନମଙ୍ଗଳ ରାଷ୍ଟ୍ରରେ ଲୋକ ପ୍ରଶାସନର ଆବଶ୍ୟକତା, ଉପାଦେୟତା ବୃଦ୍ଧି ପାଇଥାଏ। ଏହା ହେଉଛି significance of study of public. Why do we study public administration? ଆମେ ଲୋକ ପ୍ରଶାସନ କାହିଁକି ପଢ଼ିବା? ଏସବୁ ଦୃଷ୍ଟିକୋଣରୁ ଲୋକ ପ୍ରଶାସନ ଗୁରୁତ୍ୱ ଥିବା ଯୋଗୁଁ ଲୋକ ପ୍ରଶାସନ ଅଧ୍ୟୟନ କରାଯାଏ। Thank you very much. In next lesson we shall discuss about other subject matter of public administration. Thank you very much. Thank you.